ବିକ୍ରମ, ନବ ଦାସ ମର୍ଡର ମିଷ୍ଟ୍ରିକୁ ନେଇ ଯେତେବେଳେ ଆଲୋଚନା କରାଯାଉଛି, କ୍ରାଇମବ୍ରାଞ୍ଚ ବିଭିନ୍ନ ଦିଗକୁ ନେଇ ଯେତେବେଳେ ତଦନ୍ତ କରୁଛି, କିଛି ସୁରାଗ ମିଳୁଛି କି? ଏବଂ ଏଇ ଯେଉଁ କାଗଜ ଗୁଡ଼ିକ, ଯେଉଁଗୁଡ଼ିକ ଯାହା କ୍ରାଇମବ୍ରାଞ୍ଚ କହୁଛି ପାଣି ଟାଙ୍କିରେ, ପାଇଖାନା ଟାଙ୍କିରେ ଫୋପାଡ଼ିଥିଲା ଗୋପାଳ, କିନ୍ତୁ ଯାଞ୍ଚ ବେଳେ ଗୋପାଳଙ୍କ ପାଖରୁ କାହିଁକି ପୋଲିସ ପାଇନଥିଲା କାଗଜ?
ଆଉ ହୁଏତ କିଛି ବାହାରିପାରେ, ତେଣୁ ବରିଷ୍ଠ ଅଧିକାରୀମାନେ ମଧ୍ୟ ଦେଖୁଛନ୍ତି।
ହଁ, ଦେଖନ୍ତୁ ଜ୍ୟୋତି, ଯଦି ଆମେ କହିବା ଗତକାଲି ଯେଉଁ ଅଭିଯୁକ୍ତ ଏଏସ୍ଆଇ ଜଣଙ୍କୁ ଗତକାଲି ପ୍ରଥମେ ରିମାଣ୍ଡକୁ ଅଣାଯାଇଥିଲା ଏବଂ ରିମାଣ୍ଡକୁ ଅଣାଯିବା ପରେ ତାକୁ ପାଖାପାଖି ଧରିକି 6 ଘଣ୍ଟା କାଳ ଧରିକି ତା ଉପରେ ଜେରା କରାଯାଇଥିଲା ଏବଂ ଜେରା କରିସାରିଲା ପରେ କିଛି କ୍ଲୁ ଦେଇଛି। ଏବଂ ସେଇ ଯେଉଁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମ ପାଖରେ ଯେତିକି ସୂଚନା ରହିଛି ଯେ ସେ ଯଦି ନବ ଦାସକୁ ହତ୍ୟା କରାଯାଏ ଏବଂ ନବ ଦାସକୁ ସେ ଯଦି ଗୁଳି ମାରେ, ତା ପରବର୍ତ୍ତୀ କ'ଣ ସ୍ଥିତି ହେବ, ସେଇଥିପାଇଁ ସେ ଗୋଟେ କ'ଣ କାଗଜରେ ଲେଖିଥିଲା ବୋଲିକି ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହୁଛି। କିନ୍ତୁ ଏ ଯାବତ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସେ ଦିଗରେ ସୂଚନା ରହୁନାହିଁ। ତେବେ ବର୍ତ୍ତମାନ ଯାହା ଗୋଟେ ପ୍ରଶ୍ନ ଆସୁଛି ଯେ ଯେଉଁ କାଗଜ ଟୁକୁଡ଼ା କଥା କୁହାଯାଉଛି, ଯେଉଁ ସେଫ୍ଟି ଟ୍ୟାଙ୍କରୁ ଯେଉଁ କାଗଜ ଟୁକୁଡ଼ା ବାହାରିବା କଥା ଯେଉଁ ବର୍ତ୍ତମାନ ଆଲୋଚନା କରାଯାଉଛି, ପୋଲିସ ତାଙ୍କୁ ଚେକ୍ କରିଥିଲା କି? ଏହା ଏକ ବଡ଼ ପ୍ରକାର ଗୋଟେ ବଡ଼ ପ୍ରଶ୍ନ ରହିଛି। କାରଣ ପୋଲିସ ଯାହା ଏସ୍ଓପି ପାଳନ କରିବା କଥା, କାରଣ ଯେତେବେଳେ ତାକୁ ହେଫାଜତକୁ ଅଣାଯାଉଛି କିମ୍ବା କେଉଁ ଗୋଟେ ସ୍ଥାନକୁ ଅଣାଯାଉଛି, ସେ ଏସ୍ଓପି ବର୍ତ୍ତମାନ ସେ ପାଳନ କରିଛି କି? ଏବଂ ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ବାହାରୁଛି ଯେ ଯେହେତୁ 7 ଦିନ ହେଲାଣି ଏଇ ଯେଉଁ କାଗଜ, 5 ଦିନ ହେଇଗଲାଣି, କାଗଜ ଟୁକୁଡ଼ା ବର୍ତ୍ତମାନ ଏଇ ଭିତରେ ରହିଛି ଏବଂ ଏଇ ପାଣି ଭିତରେ ବୁଡ଼ିକି ରହିଥିଲା, ତ ଏଇ ଯେଉଁ ସମସ୍ତ ହ୍ୟାଣ୍ଡରାଇଟିଂ ଗୁଡ଼ିକ ସମସ୍ତଙ୍କୁ ମ୍ୟାଚ୍ କରିବା ଏକ କଷ୍ଟସାଧ୍ୟ ହେବ କି? କାରଣ ଏହାକୁ ଗୋଟେ ଟେକ୍ନିକାଲ ଟିମ୍କୁ ପଠାଯିବ ଏବଂ ଟେକ୍ନିକାଲ ଟିମ୍କୁ ପଠାଗଲା ପରେ ଏହାର ସମସ୍ତ ଯେଉଁ ହ୍ୟାଣ୍ଡରାଇଟିଂ ମ୍ୟାଚ୍ କରାଯିବ ଏବଂ ହ୍ୟାଣ୍ଡରାଇଟିଂ ମ୍ୟାଚ୍ କରିସାରିଲା ପରେ ବର୍ତ୍ତମାନ ଜଣାପଡ଼ିବ ଯେ ଏହା ବାସ୍ତବରେ ସେ ଯେଉଁ ଗୋପାଳର ଅଛି ନା ଆଉ କାହାର ଅଛି। ଏବଂ ଏଥିପାଇଁ ବୋଧହୁଏ ଯେଉଁ ତାର ଗୋପାଳର ଯେଉଁ ପୂର୍ବ ଲେଖା ଥିବ, ନୋଟପ୍ୟାଡ୍ ଥିବ, ସେଇ ନୋଟପ୍ୟାଡ୍ରୁ ଅଣାଯିବ କି ନୋଟପ୍ୟାଡ୍କୁ ଅଣାଯିବ ଏବଂ ଏ ସମସ୍ତ ହ୍ୟାଣ୍ଡରାଇଟିଂକୁ ମ୍ୟାଚ୍ କରାଯିବ। କିନ୍ତୁ ଯଦି ଆମେ କହିବା, 5 ଦିନ ହେଇଗଲାଣି, ଏ ସମସ୍ତ ଯେଉଁ ହ୍ୟାଣ୍ଡରାଇଟିଂ ରହିଛି ଏହା ପୁରା ପାଣି ଭିତରେ ସମ୍ପୂର୍ଣ୍ଣ ରୂପରେ ବୁଡ଼ିକି ରହିଛି। ଏବଂ 5 ଦିନ ଯଦି ପାଣିରେ ବୁଡ଼ିକି ରହିଛି, ଯଦି ମୁଁ ଆପଣଙ୍କୁ କିଛି ଅକ୍ଷର ମଧ୍ୟ ଯଦି ଦେଖେଇବି ଜ୍ୟୋତି, ଆପଣ ଦେଖନ୍ତୁ, କିଛି ଅକ୍ଷର ବଡ଼ ହେଇକି ଯାଇଛି ଏବଂ କିଛି ଅକ୍ଷର ଛୋଟ ଛୋଟ ହେଇଛି, କିଛି କାଗଜ ଟୁକୁଡ଼ା ମଧ୍ୟ ରହିଛି। ଏବଂ ଏସବୁ କାଗଜ ଟୁକୁଡ଼ା ଯଦି ଟେକ୍ନିକାଲ ଟିମ୍କୁ ପଠାଯିବ ଏବଂ ଟେକ୍ନିକାଲ ଟିମ୍ରେ ଯୋଡ଼ାଯିବ, ତ ଗୋଟେ ବଡ଼ କଷ୍ଟସାଧ୍ୟ ମଧ୍ୟ ହେବ। କାରଣ ଯେଉଁ ଯେଭଳି ଭାବରେ ଛୋଟ ଛୋଟ ହେଇଯାଇଛି କାଗଜ ଟୁକୁଡ଼ା, ୟାଠୁ ବର୍ତ୍ତମାନ ଯଦି ଆମେ କହିବା, ବର୍ତ୍ତମାନ ଗୋଟେ କ୍ଲୁ ବାହାର କରିବା ଗୋଟେ ପ୍ରକାର କ୍ରାଇମବ୍ରାଞ୍ଚ ପାଖରେ ଗୋଟେ କଷ୍ଟସାଧ୍ୟ ହେବ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯଦି ଆମେ କହିବା ଯେ ଯେଉଁ ବର୍ତ୍ତମାନ ଟେକ୍ନିକାଲ ଟିମ୍କୁ ପଠା ଏବଂ ତା ପରବର୍ତ୍ତୀ ସମୟରେ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠା ହେଇଯିବାର ମଧ୍ୟ ସମ୍ଭାବନା ଦେଖାଯାଉଛି। କାରଣ ଏଇ ଯେଉଁ ଛୋଟ ଛୋଟ ଅକ୍ଷର ଦେଖାଯାଉଛି, ଛୋଟ ଛୋଟ ଅକ୍ଷରକୁ ନେଇକି ବର୍ତ୍ତମାନ କେଉଁ ସ୍ଥାନକୁ ଯିବ ଏବଂ କେଉଁ ସ୍ଥାନରେ ହିଁ ବର୍ତ୍ତମାନ ଅଣାଯିବ, ତାକୁ ନେଇକି ଗୋଟେ ପ୍ରକାର ବଡ଼ ପ୍ରଶ୍ନ ହୋଇ ଉଠୁଛି। ତେବେ ଆହୁରି ଗୋଟେ ମଧ୍ୟ କଥା କହିବା, ଯେଉଁ ବର୍ତ୍ତମାନ ମଧ୍ୟ ସେଇ ଯେଉଁ ସଫେଇ କାର୍ଯ୍ୟ ବର୍ତ୍ତମାନ ମଧ୍ୟ ଚାଲି ରହିଛି, ଆପଣମାନେ ମଧ୍ୟ ସିଧାସଳଖ ବର୍ତ୍ତମାନ ମଧ୍ୟ ଦେଖୁଥିବେ ଯେ ଏ ହେଉଛି ସିଧାସଳଖ ଦୃଶ୍ୟ। ବର୍ତ୍ତମାନ ମଧ୍ୟ ସେ ସଫେଇ କର୍ମଚାରୀମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଏଇ ଯେଉଁ ସଫେଇ ଚାଲୁ ରହିଛି ଏବଂ ଯେଉଁ ପୋଲିସ ଟିମ୍ ରହିଛନ୍ତି, ପୋଲିସ ଟିମ୍ ବର୍ତ୍ତମାନ ମଧ୍ୟ ଏଠି ଜାରି ରହିଛନ୍ତି ଏବଂ ପୋଲିସ ଟିମ୍, ନିଜେ ସଫେଇ କର୍ମଚାରୀ, ସମସ୍ତ ପ୍ରକାର ବର୍ତ୍ତମାନ ପ୍ରସ୍ତୁତି ଚାଲି ରହିଛି। ଏବଂ ଏଇ ଯେଉଁ ଦେଖନ୍ତୁ, ଆପଣଙ୍କୁ ମଧ୍ୟ ସିଧାସଳଖ ବର୍ତ୍ତମାନ ମଧ୍ୟ ଦୃଶ୍ୟ ଦେଖେଇବି, ଓଡ଼ିଶା ଷ୍ଟେଟ୍ ଆର୍ମ ପୋଲିସ ଫୋର୍ସର ମଧ୍ୟ ଯେଉଁ ସମସ୍ତ କର୍ମଚାରୀମାନେ ମଧ୍ୟ ଏଠି ନିୟୋଜିତ ଅଛନ୍ତି। ଏବଂ ଗୋଟିଏ ପ୍ରକାର ଯଦି ଆମେ କହିବା, ବର୍ତ୍ତମାନ ଗୋଟେ ପ୍ରକାର କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଏଠି ଗ୍ରହଣ କରାଯାଇଛି ଏବଂ ସମସ୍ତ ପ୍ରକାର ବର୍ତ୍ତମାନ ଚାମଜିମ୍ ଏଠି କରାଯାଉଥିବାର ମଧ୍ୟ ଦେଖିବାକୁ ମିଳୁଛି, ଜ୍ୟୋତି।
ଓକେ, ଆମେ ଦେଖିପାରୁଛୁ ତଦନ୍ତକାରୀ ସଂସ୍ଥା ଅଛନ୍ତି ଏବଂ ଗୋଟିଏ ତଦନ୍ତ ଚାଲିଛି।